ଯେଉଁ କଳ୍କୀରାମ ଅଛନ୍ତି, ଏଇ ପର୍ବତ ଉପରେ ଅଛନ୍ତି ନା ଆଉ କେଉଁଠି ଅଛନ୍ତି?
ନିଶ୍ଚିନ୍ତ। ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି ଆପଣ।
ଆଉ କେତେ ବର୍ଷ?
ଏଇଠି ଆପଣ ଦେଖୁଛନ୍ତି ଯେ ପାଖାପାଖି ମନ୍ଦିର, ସେ ମନ୍ଦିରରେ ଏଠି ସ୍ୱୟଂ ଇନ୍ଦ୍ରଦେବ ଆସିକି ପୂଜା କରୁଥିଲେ, ତାଙ୍କର କୀର୍ତ୍ତି ଅଛି। ସୁଧର୍ମା ସଭା ହେଉଥିଲା, ତାଙ୍କର କୀର୍ତ୍ତି ଅଛି। ଏ ସବୁ ପାରିପାର୍ଶ୍ୱ ମନ୍ଦିରରେ ଅଛି, ଯେଉଁଟାକି ଆପଣ କେବେ ହେଲେ ନ ଦେଖିଲେ ଆଖିରେ ବିଶ୍ୱାସ କରିବେନି ସେ ଜାଗାରେ। ଏବଂ ସେଇ ପୂଜା ବି ଚାଲିଛି ବର୍ତ୍ତମାନ ସୁଦ୍ଧା। ଆପଣ ଦେଖନ୍ତୁ, କାହିଁକି ନା ପ୍ରକୃତରେ ଏଠି ଏଇଟା ହେଉଛି ମହେନ୍ଦ୍ରଗିରି, ମାନେ ଏଇଟା ଇନ୍ଦ୍ରଭୁବନ, ଏଇଟା ଭଗବାନମାନଙ୍କ ସ୍ଥାନ। ଆଉ ଏ ଜାଗାରେ ଯେଉଁମାନେ ଅଛନ୍ତି ସେମାନେ
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଟିକୁ, ପବିତ୍ର ଜାଗାକୁ, ଯାହା ମାଳିକା ବର୍ଣ୍ଣିତ, ପୁରାଣ ବର୍ଣ୍ଣିତ ଏଇ ଯେଉଁ ସ୍ଥାନରେ ଆମେ ଆସି ପହଞ୍ଚିଛୁ, ଆକୁ କହନ୍ତି ମହେନ୍ଦ୍ରଗିରି ପର୍ବତ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମାଳିକାର ଅଧ୍ୟାୟରେ। ଆମେ ଆସି ପହଞ୍ଚି ଯାଇଛୁ, ମହେନ୍ଦ୍ରଗିରି ପର୍ବତ ଉପରେ ଅଛୁ। ଆମରି ପଛପଟେ ଦେଖିପାରୁଥିବେ ମହେନ୍ଦ୍ରଗିରି ପର୍ବତ। ଆମ ସହିତ ଯୋଡ଼ି ହେଇଗଲେଣି ସ୍ୱାମୀଜୀ ଅଖଣ୍ଡାନନ୍ଦ ମହାରାଜ ଆମ ସହିତ ଅଛନ୍ତି, ଯାହାକୁ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବେ ଆମେ ଦେଖାଇଥିଲୁ ଏବଂ କହିଥିଲୁ ବି ଆଗକୁ ଆଗାମୀ ଅଧ୍ୟାୟରେ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ବାବା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଟିକେ ଆମ ଦର୍ଶକ ବନ୍ଧୁ କହିବେ, ଦର୍ଶକ ବନ୍ଧୁ ଆମର ବହୁତ ଇଚ୍ଛୁକ ଜାଣିବା ପାଇଁ କି ଏଇ ଯେଉଁ ମହେନ୍ଦ୍ରଗିରି ପର୍ବତ ବିଷୟରେ ମାଳିକାର ଅନେକ ଗ୍ରନ୍ଥରେ ମହାପୁରୁଷମାନେ ଲେଖି ଯାଇଛନ୍ତି, କ'ଣ ଲେଖି ଯାଇଛନ୍ତି, କ'ଣ ଲୀଳାଖେଳା ହେଉଛି, ଆଗକୁ ଭବିଷ୍ୟତରେ କ'ଣ ହେବ, ତାହା ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ।
ନମୋ ନାରାୟଣ, ନମୋ ନାରାୟଣ। ଆପଣଙ୍କର ମାନେ ଏ ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅଶେଷ ଆଶୀର୍ବାଦ ପ୍ରଦାନ କରୁଛି। ଦେଖନ୍ତୁ, ଇଏ ମହେନ୍ଦ୍ର କ୍ଷେତ୍ର, ଇଏ ହେଲା ପବିତ୍ର କ୍ଷେତ୍ର, ପୁଣ୍ୟ କ୍ଷେତ୍ର ଏବଂ ତୀର୍ଥ ତପସ୍ୟା ସ୍ଥଳ। ଏ ଜାଗାର ମହାତ୍ମ୍ୟ ଏତେ, ଯେଉଁଟାକି ଆମର ପଞ୍ଚସଖା, ଉତ୍କଳୀୟ ପଞ୍ଚସଖା, ଯେଉଁଟା ଆମର ଅଚ୍ୟୁତାନନ୍ଦ ଦାସ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ଯଶୋବତ ଦାସ କୁହନ୍ତୁ, ଏମାନେ ସବୁ କ୍ଲିଅର ଭାବରେ ଲେଖିଦେଇଛନ୍ତି ସ୍ପଷ୍ଟ ଭାବରେ। ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଭକ୍ତି ଆନ୍ଦୋଳନ ହେଲା, ତା ପୂର୍ବରୁ ଏମାନେ ହେଲେ ପ୍ରକୃତରେ ଭଗବାନ। କାହିଁକି ନା ଯିଏ ଭକ୍ତ ପାଖରେ ହିଁ ଭଗବାନ ରୁହନ୍ତି। ତେଣୁ ଭକ୍ତ ଯେହେତୁ ଏମାନେ ସମ୍ପୂର୍ଣ୍ଣ ଚରମ ସୀମାରେ ଥିଲେ, ଏମାନେ ନିଜେ ଆତ୍ମଦର୍ଶନ କରିଛନ୍ତି ଏବଂ ଭଗବାନଙ୍କ ସହିତ ତୁଳନୀୟ। କାହିଁକିନା ସ୍ୱାମୀ ଜଗନ୍ନାଥ ଦାସ ନିଜେ ହିଁ ବ୍ୟାସଦେବଙ୍କର ସେ ଯେଉଁ ଭାଗବତ ରଚନା କରିଛନ୍ତି, ସେ ଭାଗବତରେ ସିଏ ହିଁ ଏଇ ମହେନ୍ଦ୍ରଗିରି ଉପରେ ଲେଖିଛନ୍ତି। ଅଚ୍ୟୁତାନନ୍ଦ ଦାସ ସିଏ ମଧ୍ୟ ହିଁ ଲେଖିଛନ୍ତି, ଏ ମାଳିକା ଯେଉଁଟା ରଚନା କରିଛନ୍ତି ସିଏ ମଧ୍ୟ ଲେଖିଛନ୍ତି, ଯେଉଁଟାକି ମହେନ୍ଦ୍ର କ୍ଷେତ୍ରରେ ଦେଖାଯାଏ। ଆପଣ ଏଠି ପ୍ରଥମେ ଦେଖିବେ ସାତ ଭଉଣୀ। ସାତ ଭଉଣୀ ଆମର ତୁମ୍ବ ତଳକୁ ଅଛି, କଇଁପୁଟରୁ ଗଲେ ସେ ଜାଗାରେ ଦେଖିବେ। ଏବଂ ଏଠି ଅନେକ ଗୁଡ଼ିଏ ଆଶ୍ରମ ହେବା ପାଇଁ ଅଚ୍ୟୁତାନନ୍ଦଙ୍କର ସିଏ ମଧ୍ୟ ଆଗରୁ ଲେଖିଛନ୍ତି ମାଳିକାରେ। ଏବଂ ଏବେ ମଧ୍ୟ ଆମର ଏଠିକି ଆସିକି କ'ଣ ନା ସ୍ୱାମୀ ବଂଶୀଧର ଦାସ ମହାରାଜ ସିଏ ମଧ୍ୟ ଗୁଡ଼ିଏ ଆଶ୍ରମ 4-5ଟି ଇଏ କରିଛନ୍ତି, କିଛି ଶିଷ୍ୟ ମଧ୍ୟ ଅଛନ୍ତି। ତାପରେ ଆପଣ ଦେଖିବେ ମହେନ୍ଦ୍ର ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଅଛି। କ'ଣ ନା ମହେନ୍ଦ୍ରଗିରି ଯେଉଁଠି ସୃଷ୍ଟି ହେଇଛି, ଯେଉଁଠି ମହେନ୍ଦ୍ର ତନୟା, ସେ ମହେନ୍ଦ୍ର ତନୟାର ପାଣିଟାକୁ, ଯେଉଁଟା ମହେନ୍ଦ୍ର ତନୟା ମାନେ ମହେନ୍ଦ୍ର ତନୟା ଗୋଟେ ନଦୀର ନାଁ, ଯେଉଁଟା ମହେନ୍ଦ୍ରଗିରିରୁ ସୃଷ୍ଟି ହେଇଛି, ସେଠି ସାରା ଭାରତବର୍ଷ ସନ୍ଥ ଆସିକି ଗାଧଉଛନ୍ତି। ଜଣେ ହିମାଚଳ ପ୍ରଦେଶର ସିମିଳାର ଜଣେ ସନ୍ଥ ଆସିଲେ, ବୟସ୍କ ସନ୍ଥ, ତାଙ୍କୁ ପଚାରିଲି, ବାବା ଏ ପାଣିରେ ଆପଣ କାହିଁକି ଗାଧେଇବେ? ନା ବାବା, ଆପଣ ଜାଣିନାହାନ୍ତି, ଏ ପାଣିଟା ଆପଣ ଯେମିତି ଗଙ୍ଗା ପାଣିକି ଯଦି ପବିତ୍ର ବୋଲି ଭାବୁଛନ୍ତି, ଆମେ ଜାଣୁ ମହେନ୍ଦ୍ର ତନୟା ସେତିକି ପବିତ୍ର। ତେଣୁ ଆମେ ହତଭାଗା ଯିଏକି ଜାଣିପାରୁନେ ମହେନ୍ଦ୍ର ତନୟା ନଦୀର ପାଣି କେତେ ପବିତ୍ର। ସେଥିରୁ ମଧ୍ୟ ପଥର ନେଇକି ଯାଉଛନ୍ତି, ଯେଉଁଟାକି ଆମର ଯେମିତି ଛୋଟ ଛୋଟ ପଥର ସବୁ ଆମେ କହୁଛେ ଏଇଟା କ'ଣ ନା ଶାଳଗ୍ରାମ ପଥର ବୋଲି କଲେକ୍ସନ୍ କରି ଯେଉଁ ଗୋମତୀ କିମ୍ବା ଅନ୍ୟ ନଦୀରୁ, ସେ ସନ୍ଥମାନେ ଆସିକି ମହେନ୍ଦ୍ର ତନୟା ନଦୀରୁ ମଧ୍ୟ ପଥର ନେଇକି ଯାଉଛନ୍ତି। ତା ମାନେ ଇଏ ଶାଳଗ୍ରାମଠୁ ମଧ୍ୟ କମ୍ ନୁହେଁ, ଯେଉଁଟାକି ମାଳିକାରେ ମଧ୍ୟ ବର୍ଣ୍ଣିତ ହୋଇଛି। ପୁଣି ବର୍ଣ୍ଣିତ ହୋଇଛି, ଜଗନ୍ନାଥ ମାନେ ଦାସ ରଚନା କରିଛନ୍ତି, ଯେତେବେଳେ ଆମର କ'ଣ ନା ୟାକୁ ଜରାସନ୍ଧ କଂସକୁ ଯେତେବେଳେ ମାରିଲେ ଶ୍ରୀ ମାନେ କୃଷ୍ଣ, କଂସର ଶ୍ୱଶୁର ଥିଲା କିଏ ନା ଜରାସନ୍ଧ। ଜରାସନ୍ଧ ପ୍ରତିଜ୍ଞା କଲା, କୃଷ୍ଣଙ୍କୁ ମାରିବି, ବଳରାମକୁ ମାରିବି ଏବଂ ଯାଦବ ବଂଶ ଧ୍ୱଂସ କରିବି।
ସିଏ ଯେତେବେଳେ ତପସ୍ୟା କଲା ଶିବଙ୍କୁ, ଶିବ କହିଲେ ନାଇଁ ମୁଁ ପାରିବିନି। କ'ଣ ନା କୃଷ୍ଣଙ୍କୁ ମାରିବି, ବଳରାମଙ୍କୁ ମାରିବି, ସେ ପ୍ରକାର ବର ମୁଁ ଦେଇପାରିବିନି। ତାହେଲେ କେମିତି ହେବ? ନା ତୋଠୁ ଯେଉଁ ପୁଅ ଜନ୍ମ ହେବ, ଏ ରାଜା ଅଛି, ତାର ଯେଉଁ ପୁଅ ଜନ୍ମ ହେବ ସିଏ ହିଁ ମାରିପାରିବ। ତାହେଲେ କ'ଣ କଲା ସିଏ ତପସ୍ୟା କରିବାର ଜଣେ ଋଷି, ତାଙ୍କର ପୁଅ ହେଲେ କିଏ ନା କାଳନେମି ଜନ୍ମ ହେଲେ। କାଳନେମି ଯେତେବେଳେ ଜନ୍ମ ହେଲା, କାଳନେମିକି ସ୍ୱୟଂ ଭଗବାନ ମଧ୍ୟ ମାରିପାରିବେ ନାହିଁ, ସିଏ ମାରିଦେବ କୃଷ୍ଣଙ୍କୁ। ତେଣୁ କୃଷ୍ଣ ଚିନ୍ତା କଲେ ଏ ଲୋକ ମରିବ କେମିତି। ତେଣୁ କ'ଣ ହେଲା ନା କାଳନେମିକି ମାରିବାକୁ ସେ ଯେତେବେଳେ ଚିନ୍ତା କଲେ, ସେ ଜାଣିଲେ ଯେ ଜଣେ ରାଜା ଅଛନ୍ତି କିଏ, ମୁଚୁକୁନ୍ଦ। ମୁଚୁକୁନ୍ଦ ସେ କ'ଣ କରିଛନ୍ତି, ଚାରିଆଡ଼େ ଯାଇକି ତପସ୍ୟା କରୁଛନ୍ତି ଗୋଟେ ଜାଗାରେ, ଯେଉଁ ଜାଗାରେ କି ସେ ଗୋଟେ ଗୁମ୍ଫାରେ ରହିଛନ୍ତି। ସେଇ ଲୋକ ହିଁ ଚାହିଁଲେ ମାରିପାରିବ କାହାକୁ, କାଳନେମିକି। ତେଣୁ ଯେତେବେଳେ ମାନେ ଇଏ ହେଇଛି ଜୟ ଆମର ଜରାସନ୍ଧ ସାଥିରେ ଯୁଦ୍ଧ କରିବାକୁ ସେତେବେଳେ ଯାଇଛନ୍ତି, ଜରାସନ୍ଧ ଭୟରେ ସେ ଦୌଡ଼ିଲା। କାଳନେମି ଯେତେବେଳେ ଦେଖିଲା, କାଳନେମି ତଡ଼ିଲା ଏଇ ଲୋକଟା ବୋଲି। କାଳନେମି ଯେତେବେଳେ ତଡ଼ିଛି କୃଷ୍ଣଙ୍କୁ, କୃଷ୍ଣ ଯାଇକି କ'ଣ କଲା, ଯେଉଁ ଗୁମ୍ଫାରେ ମୁଚୁକୁନ୍ଦ ଅଛି ସେଇ ଗୁମ୍ଫାରେ ସେ ପଶିଗଲେ। ପଶିଗଲା ପରେ ସେ ତ ଭଗବାନ ସ୍ୱୟଂ ଅଦୃଶ୍ୟ ହେଇଗଲେ। ସେ ଜାଗାରେ କିଏ ମୁଚୁକୁନ୍ଦ ଶୋଇଛନ୍ତି। ମୁଚୁକୁନ୍ଦକୁ ମାନେ କାଳନେମି ଭାବିଲା ଯେ ଇଏ କୃଷ୍ଣ ମୋତେ ଡରିକି ଲୁଚି ପଡ଼ିଛି, ଶୋଇପଡ଼ିଛି। ତେଣୁ ମାନେ ଯମ ମରଣ କାଳେ ଯଦି ଶୋଇବ, ଯମ କ'ଣ ଛାଡ଼ିଦେବ କି? ତେଣୁ ସେ ଖୁବ୍ ଜୋରରେ ତାକୁ ପ୍ରହାର କରିଛି। ପ୍ରହାର କଲା ପରେ ସେତେବେଳେ ମୁଚୁକୁନ୍ଦ ନିଜେ ଉଠିଛନ୍ତି। ଉଠିଲା ପରେ କହିଲେ, ହଁ ଇଏ ମୋତେ ପ୍ରହାର କଲା। କାହିଁକିନା ମୁଚୁକୁନ୍ଦ ଯାହାକୁ ଅନେଇ ଦେବେ ଯେ ଧ୍ୱଂସ ପାଇଯିବ। ସେଇଠି କାଳନମୀର ଧ୍ୱଂସ ହେଇଗଲା ଏବଂ ଭଗବାନ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇକି ତାକୁ ଠିଆ ହେଲେ। ମୁଚୁକୁନ୍ଦ ଦେଖିକି ଆଶ୍ଚର୍ଯ୍ୟ, କହିଲେ ପ୍ରଭୁ ଆପଣ? ନା ନାଇଁ, ଏମିତି କଥା ବର୍ଣ୍ଣନା କଲେ ତାଙ୍କ ଆଗରେ। ତାପରେ ସେ କହିଲେ ନାଇଁ ତମେ ଯାଅ ସେଠି, ତମେ କ'ଣ କରିବ, ଦ୍ୱାରକା ଯାଅ, ସେଠି ତମେ ତପସ୍ୟା କରିବ। ସେ ଜାଗାକୁ ପଠେଇଲେ। ଏମିତି ହେଇ ଯେତେବେଳେ ଆସିଲେ, ସେତିକି ବେଳେ ସେ ବିଶ୍ରାମ ନେଲେ କେଉଁଠି ନା ମହେନ୍ଦ୍ର ପର୍ବତରେ। କିଏ? ସ୍ୱୟଂ ଭଗବାନ କୃଷ୍ଣ, ବଳରାମ ଏବଂ ଅର୍ଜୁନ ଯେତେବେଳେ ବିଶ୍ରାମ ନେଲେ ମହେନ୍ଦ୍ରଗିରିରେ, ସେଠୁ ଆସିଲା ପରେ ଏଠି ଆମର ଏଇ ଆଶ୍ରମଠୁ ଦେଖିବେ ଆପଣ, ମହେନ୍ଦ୍ର ଆଶ୍ରମଠୁ ତଳକୁ ଅଛି ଗୋଟେ ଅଛି ଜିରାଙ୍ଗ ଗୋଟେ ଜାଗା, ଜିରାଙ୍ଗ ପଞ୍ଚାୟତ। ସେ ଜିରାଙ୍ଗ ପଞ୍ଚାୟତରେ ବଳଦେବ ଜୀଉ ମନ୍ଦିର ଅଛି। ଆପଣଙ୍କର ବଳଦେବ ଜୀଉ ମନ୍ଦିର ଓଡ଼ିଶାର ଦୁଇଟା ଜାଗାରେ ଦେଖିବାକୁ ମିଳେ। ଏକରେ ହେଲା କେନ୍ଦ୍ରାପଡ଼ା, ଦୁଇ ନମ୍ବର ହେଲା କିଏ ନା ଜିରାଙ୍ଗ ବଳଦେବ ଜୀଉ ମନ୍ଦିର। କାହିଁକି ନା ବଳଭଦ୍ର ଖୋଦ ଏ ଜାଗାରେ ଗୋଟେ ବଡ଼ ଗଛ ଥିଲା, ସେଇଠି ବିଶ୍ରାମ ନେଲେ, ତେଣୁକରି ଏଇଟା ବଳଦେବ ଜୀଉ ମନ୍ଦିର। ତା ଆଗରେ ଯାଇଛି କ'ଣ ନା ମହେନ୍ଦ୍ର ତନୟା। କି ପ୍ରକାର ପ୍ରଭୁଙ୍କର ସୃଷ୍ଟି ଆପଣ ଦେଖନ୍ତୁ।
ଆଜି ଆମେ ଯାହା ସୂଚନା ପ୍ରାପ୍ତ କରିଛୁ ଏବଂ ମାଳିକାକାର ବିଶେଷଜ୍ଞ ଯେଉଁମାନେ ଅଛନ୍ତି କୁହନ୍ତି କି ଏଇ ଯେଉଁ ମହେନ୍ଦ୍ରଗିରି ପର୍ବତ ଉପରେ ଗୋଟେ ବାଲ୍ୟ ରୂପରେ କଳ୍କୀ ଯେଉଁ ଅବତାର ଯେଉଁ ଆସିବେ, ଶେଷ ଅବତାର, ସେ ଏହି ସ୍ଥାନରେ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହା ସ୍ୱୟଂ ପରଶୁରାମ ତାଙ୍କୁ ଶିକ୍ଷା ଦେଉଛନ୍ତି। ଏହା କେତେ ଦୂର ସତ୍ୟ ଟିକେ ଆମ ଦର୍ଶକ ବନ୍ଧୁ କହିବେ?
ହଁ, ଆପଣ ଯେଉଁଟା କହୁଛନ୍ତି ଯେ ସମସ୍ତେ କହୁଛନ୍ତି ଶିକ୍ଷା ଦେଉଛନ୍ତି, ଆମେ ଯେମିତି ମାନେ ସାଇନ୍ସ ପାଠ ପଢ଼ୁଛେ, ବର୍ତ୍ତମାନ ଇଭଲ୍ୟୁସନ୍ କଣ୍ଟିନ୍ୟୁଇଂ, ଇଭଲ୍ୟୁସନ୍ ବା ପ୍ରକୃତିର ବିବର୍ତ୍ତନ ଯେମିତି ଚାଲି ରହିଛି, ସେମିତି ଭଗବାନ ପରଶୁରାମ ଯେହେତୁ ଜୀବିତ, ସେ ଶିକ୍ଷା ଦେଇ ଚାଲିଛନ୍ତି। ପ୍ରକୃତରେ ଯିଏ ଏଠି ରହିକି ପାରିବ, ରହିକି ନିଜେ ତପସ୍ୟା କରିବ ଏବଂ ତାଙ୍କୁ ଅନୁଭବ କରିବ, ସେ ହିଁ ଜାଣିବ।
ତାମାନେ ଏଇଟା ସତ୍ୟ କଥା କି କଳ୍କୀରାମ ଜନ୍ମ ହେଇଛନ୍ତି?
କଳ୍କୀରାମ ଜନ୍ମ ହୋଇଛନ୍ତି ଏବଂ ତାଙ୍କୁ ହେଉଛି ସ୍ୱୟଂ ଭଗବାନ ପରଶୁରାମ ଦେଉଛନ୍ତି, ତାଙ୍କୁ ହେଉଛି କ'ଣ ନା ଶିକ୍ଷା ଦେଉଛନ୍ତି। ଏଇଟା ଆପଣ ନିଶ୍ଚିନ୍ତ ଭାବରେ କହିବେ।
ମାଳିକାରେ ଯାହା ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି କି ଲୀଳା ଏହି ସ୍ଥାନରୁ ପ୍ରକଟ ହେବ, ସେଇଟା କେତେ ଦୂର ପାଖେଇ ଆସିଲାଣି?
ନିଶ୍ଚିନ୍ତ ଭାବରେ, କାହିଁକି ନା ଆପଣଙ୍କ ଦେଖନ୍ତୁ ଏଇ ଜାଗାରୁ ହିଁ ଲୀଳା ହେବ। ଆପଣ ଦେଖନ୍ତୁ, ଆମର ଭାରତବର୍ଷରେ କେବଳ ଏଇ ମହେନ୍ଦ୍ର କ୍ଷେତ୍ର ଏକ ଜାଗା, ଏଠି ଲୋକମାନେ କେବେ ମିଛ କଥା କହନ୍ତି ନାହିଁ, ଚୋରି କରନ୍ତି ନାହିଁ, କୌଣସି ପ୍ରକାରେ ତାଙ୍କ ଘର ତାଲା ପଡ଼େ ନାହିଁ। ତାପରେ ପ୍ରତି ଘରେ ଘରେ ଗୀତା ବହି ଅଛି, ପ୍ରତି ରବିବାର ସତ୍ସଙ୍ଗକୁ ଯାଆନ୍ତି, କ୍ଷୀରରେ ପାଣି ମିଶାନ୍ତି ନାହିଁ, କାହାର ଜିନିଷ ଛୁଇଁ ଦିଅନ୍ତିନି। ଏଇ ପବିତ୍ର ପୀଠର ଏତେ ମାହାତ୍ମ୍ୟ ଆପଣ ଅନ୍ୟ ଜାଗାରେ କମ୍ପେୟାର କରନ୍ତୁ।
ଆଜି କେତେ ଦିନ ରହିଲା ଏଇ ଲୀଳାଟି ପ୍ରକଟ ହେବ? ଆଗକୁ ଆଉ ସମୟ କେତେ ଅଛି?
ଶୁଣନ୍ତୁ, ଏବେ ତ ଆପଣଙ୍କୁ କହିଲେ ଭଲ ହେବ, କେତେ ଶହ ଶହ ବର୍ଷ ଅପେକ୍ଷା କରିକି ଆମେ ପାଇଲେନି, ଏବେ ପାଇଲୁ। ଯେତେବେଳେ ରାମ ଆଏଗେ ତୋ ଅଙ୍ଗନା ସଜାଏଗେ, ଦୀପ ଜଲା କେ ଦିୱାଲି ମେ ମନାଏଗେ, ଏଇ ସବରୀ ଗାଇଲା। ବର୍ତ୍ତମାନ ଆଉ ସମୟକୁ ଆପଣ କହୁଛନ୍ତି କେତେ ଦୂର ଗଲା ନାହିଁ, ମାନେ ଅଲ୍ ଆଣ୍ଡ ସଡନ୍ ହେଇପାରେ, କେତେବେଳେ ହେବ? ବହୁତ କମ୍। ତେଣୁକରି
ମାନେ ଏହା ସତ୍ୟ କି ଯାହା ରାମଲଲାଙ୍କର ରାମ ମନ୍ଦିର ପ୍ରତିଷ୍ଠା କରାହେଲା ଏବଂ ଏଇ ଯେଉଁ ଆମର ଯେଉଁ ମାଳିକାର ଯେଉଁ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି କଳ୍କୀରାମକୁ ନେଇକି, ଏବଂ ଏଇ ଯେଉଁ କ୍ଷେତ୍ର ଅଛି ଆମର ପରଶୁରାମଙ୍କ କ୍ଷେତ୍ର ଯେଉଁ ଅଛି, ଏଇ ସ୍ଥାନରୁ ତାହା ଲୀଳା ପ୍ରକଟ ହେବାଟା ସୁନିଶ୍ଚିତ।
ନିଶ୍ଚିନ୍ତ। କାହିଁକି ଆପଣ ଦେଖନ୍ତୁ, ରାମ ତ ଆସିଗଲେ, ଆଉ କଳ୍କୀ ରାମ ଆଉ କିଏ କି? ଏ ରାମ ଆସିଗଲେ, ରାମ ଆସିଗଲା ମାନେ ଏଇ କ୍ଷେତ୍ରରୁ ଲୀଳା ପ୍ରକଟ ହେବ ନିଶ୍ଚିନ୍ତ, ଭାବିବାର ନାହିଁ। ଆପଣ ଦେଖନ୍ତୁ, ଏବେ ଯେହେତୁ ସରକାର କଟେଜ କଲେଣି ମହେନ୍ଦ୍ରଗିରି ଉପରେ, ଆପଣ ତ ଯାଇଥିଲେ ଦେଖିଲେ, ତା ଅର୍ଥ କ'ଣଟା? ତପସ୍ୟା ସ୍ଥଳକୁ ଏଇ ଯେଉଁ ଭିନ୍ନ ଅବସ୍ଥାରେ ଦେଖିବାଟା, that is not comparable to other parts of the ମାନେ ୱାର୍ଲଡ। କ'ଣ ପାଇଁ? ତପସ୍ୟା କ୍ଷେତ୍ର ମାନେ ତପସ୍ୟା କ୍ଷେତ୍ର, ବୁଝିଲେ? ସେ ଜାଗାରେ ଆମେ କଟେଜ କରିକି ଲୋକମାନଙ୍କୁ ଆକର୍ଷଣ କରିବା, କିନ୍ତୁ ସେଇଟା ଠିକ୍ ନୁହେଁ। ଆମେ ସନ୍ନ୍ୟାସୀମାନେ ଏ ଜାଗାରେ କ'ଣ ତପସ୍ୟା କରୁଛୁ। ଆପଣ ଶାନ୍ତ ପରିବେଶ ଯେଉଁ ଜାଗାରେ, it is the duty of the administration to check alcohol.
ଆମେ ବି ଦେଖିଲୁ କିଛି ବୋଟଲ।
ବୋତଲ ପଡ଼ିଛି। ଆପଣ ଦେଖନ୍ତୁ, ଚେକ୍ ଗେଟ୍ରେ ପଇସା ନେଉଛନ୍ତି ଆଲକୋହଲ, ସେଇଠି କ'ଣ ବୋତଲଟା ଚେକ୍ କରିକି ଛାଡ଼ନ୍ତୁ। ଆପଣ ତିରୁପତି ମନ୍ଦିର ଦେଖନ୍ତୁ, ପୋଲିସ ମାନେ ତ ସବୁ ଚେକ୍ କରୁଛନ୍ତି ନା ନାହିଁ? ହଁ, ଏ ବାବା ତ 20 ଲୋକଙ୍କୁ ନେଇକି ଯାଇଥିଲା, 20 ସନ୍ଥଙ୍କୁ ନେଇକି ଯାଇଥିଲା ତିରୁପତି ମନ୍ଦିର ନା। ସେମିତି ଏଇଟା ତ ଗେଟ୍ରେ ଚେକ୍ କଲେ କିଛି ଅସୁବିଧା ନାହିଁ, ତାହେଲେ ଗେଟ୍ରେ ପଇସା ନେବେ, କାହିଁ ଚେକ୍ କରିବେନି ଆପଣ କୁହନ୍ତୁ?
ନିଶ୍ଚିନ୍ତ, ଇଏ ଏକ ଚିନ୍ତାଜନକ ବିଷୟବସ୍ତୁ। ଆଉ ଗୋଟେ ଶେଷ କଥା ଆପଣଙ୍କଠୁ ସ୍ୱାମୀଜୀ ଆମେ ଜାଣିବାକୁ ଚାହିଁବୁ ଏବଂ ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, ଯେଉଁ କଳ୍କୀରାମ ଅଛନ୍ତି ଏଇ ପର୍ବତ ଉପରେ ଅଛନ୍ତି ନା ଆଉ କେଉଁଠି ଅଛନ୍ତି?
ନିଶ୍ଚିନ୍ତ, ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି ଆପଣ।
ଆଉ କେତେ ବର୍ଷ?
ଏଇଠି ଆପଣ ଦେଖୁଛନ୍ତି ଯେ ପାଖାପାଖି ମନ୍ଦିର, ସେ ମନ୍ଦିରରେ ଏଠି ସ୍ୱୟଂ ଇନ୍ଦ୍ରଦେବ ଆସିକି ପୂଜା କରୁଥିଲେ, ତାଙ୍କର କୀର୍ତ୍ତି ଅଛି। ସୁଧର୍ମା ସଭା ହେଉଥିଲା, ତାଙ୍କର କୀର୍ତ୍ତି ଅଛି। ଏ ସବୁ ପାରିପାର୍ଶ୍ୱ ମନ୍ଦିରରେ ଅଛି, ଯେଉଁଟାକି ଆପଣ କେବେ ହେଲେ ନ ଦେଖିଲେ ଆଖିରେ ବିଶ୍ୱାସ କରିବେନି ସେ ଜାଗାରେ। ଏବଂ ସେଇ ପୂଜା ବି ଚାଲିଛି ବର୍ତ୍ତମାନ ସୁଦ୍ଧା। ଆପଣ ଦେଖନ୍ତୁ, କାହିଁକି ନା ପ୍ରକୃତରେ ଏଠି ଏଇଟା ହେଉଛି ମହେନ୍ଦ୍ରଗିରି, ମାନେ ଏଇଟା ଇନ୍ଦ୍ରଭୁବନ, ଏଇଟା ଭଗବାନମାନଙ୍କ ସ୍ଥାନ। ଆଉ ଏ ଜାଗାରେ ଯେଉଁମାନେ ଅଛନ୍ତି ସେମାନେ ବି ଭଗବାନ। ତେଣୁ ଏବେ ଆସିଯାଉଛି ସମୟ, ଆଉ ଆପଣମାନେ କେବେ ହେଲେ ଅଲଗା ବାଟକୁ ଯାଆନ୍ତୁନି, ପ୍ରଭୁଙ୍କୁ ଡାକନ୍ତୁ, ସେଇ ପ୍ରଭୁ ହିଁ ସବୁ କରିବେ।
ବହୁତ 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 ଧନ୍ୟବାଦ ସ୍ୱାମୀଜୀ ଆପଣଙ୍କୁ। ଦର୍ଶକ ବନ୍ଧୁ ଦେଖିଲେ, ଆମ ସହିତ ଥିଲେ ସ୍ୱାମୀଜୀ ଅଖଣ୍ଡାନନ୍ଦ ମହାରାଜ, ଯିଏକି ବହୁତ ଗୁଣୀ ବ୍ୟକ୍ତି, ବହୁତ ସାଧନା କରନ୍ତି ଏହି ସ୍ଥାନରେ। ତାଙ୍କର ବି ଗୁରୁ ଅଛନ୍ତି, ସେ ବି ଆହୁରି ପ୍ରିୟ ଏବଂ ବହୁତ ଗୁଣବାନ ବ୍ୟକ୍ତି। ଆମେ ତାଙ୍କ ସହିତ ବି କେବେ ଭେଟ ହେଲେ ଆପଣଙ୍କ ସହିତ ବାର୍ତ୍ତାଳାପ କରାଇବୁ। ଆଜିର ଭିଡ଼ିଓ କିପରି ଲାଗିଲା ଦର୍ଶକ ବନ୍ଧୁ ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ, ଏବଂ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।
ନମୋ ନାରାୟଣ, ନମୋ ନାରାୟଣ।